ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଓଡ଼ିଶାର ରାଜନୈତିକ ଯାତ୍ରାରେ ପ୍ରବାଦ ପୁରୁଷ ବିଜୁବାବୁ ସବୁଠାରୁ ଅଧିକ ଚର୍ଚ୍ଚିତ ନାମ। ଶାସନ କ୍ଷମତାରେ ବିଜୁବାବୁଙ୍କ ସମୟ ଅତ୍ୟନ୍ତ କ୍ଷୀଣ ହୋଇଥିଲେ ମଧ୍ୟ ରାଜନୈତିକ ଯାତ୍ରାରେ ତାଙ୍କର ପହଞ୍ଚ ଥିଲା ଅପରିସୀମା। ବିଜୁବାବୁ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିମ୍ବା ରାଜନେତା ନଥିଲେ, ସେ ଥିଲେ ଭାରତବର୍ଷର ତଥା ପଡ଼ୋଶୀ ଦେଶଗୁଡ଼ିକର ଜଣେ ସୁପରିଚିତ ନେତା। ତାଙ୍କର ଦେହାନ୍ତ ଯେଉଁଦିନ ହେଲା, ବିଜୁବାବୁ କେତେ ମହାନ ଥିଲେ ତାହା ଜଣାପଡ଼ିଥିଲା। ବିଜୁଙ୍କ ପରେ ଏବେ ତାଙ୍କର ସୁପୁତ୍ର ନବୀନ ରାଜ୍ୟରେ ବିକାଶ ପୁରୁଷ ଭାବରେ ପରିଗଣିତ ହୋଇଛନ୍ତି। ନବୀନ ମଧ୍ୟ ବିଜୁଙ୍କ ପରି ଜନମାନସର ନେତା ଭାବେ ବିବେଚିତ ହେଉଛନ୍ତି। କଥା କମ୍, କାମ ବେଶୀରେ ବିଶ୍ୱାସ କରୁଥିବା ନବୀନ ଏବେ 4.5 କୋଟି ଲୋକଙ୍କର ନେତା ଓ ଏ ରାଜ୍ୟର ସର୍ବକାଳୀନ ରେକର୍ଡ ଭଙ୍ଗ କରିଥିବା ମୁଖ୍ୟମନ୍ତ୍ରୀ। ଷଷ୍ଠ ପାଳିରେ ନବୀନ ଯଦି ମୁଖ୍ୟମନ୍ତ୍ରୀ ପଦରେ ନିର୍ବାଚିତ ହୁଅନ୍ତି, ତେବେ ଦେଶର ଅନ୍ୟ କେତୋଟି ରାଜ୍ୟର ଯଥା ତାମିଲନାଡୁ, ପଶ୍ଚିମବଙ୍ଗ ଓ ତ୍ରିପୁରା ଭଳି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ରେକର୍ଡକୁ ଭଙ୍ଗ କରିବେ। ତେବେ ତର୍ଜମାର ବିଷୟବସ୍ତୁ ହେଉଛି ସେ ବିକାଶ ପୁରୁଷ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ କିମ୍ବା 5T ସଚିବ ଭି.କେ. ପାଣ୍ଡିଆନଙ୍କ ବ୍ୟକ୍ତିତ୍ୱକୁ ନେଇ। ଅତୀତ ରାଜନୈତିକ ପୃଷ୍ଠାରେ ବିଜୁଙ୍କର ବ୍ୟକ୍ତିଗତ ସଚିବ ହେଉ ବା ଜାନକୀଙ୍କ ବ୍ୟକ୍ତିଗତ ସଚିବ ହୁଅନ୍ତୁ, ସେମାନେ ଦିନେ ସେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀମାନଙ୍କର ଆପଣାର ଓ ନିକଟବର୍ତ୍ତୀ ହୋଇ ରାଜ୍ୟ ଶାସନର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଇଥିଲେ। ଏହା କେବଳ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମୟର କଥା ନୁହେଁ। ଦେଶର ବିଭିନ୍ନ ପ୍ରଧାନମନ୍ତ୍ରୀଙ୍କ ସମୟକୁ ଯଦି ଆମେ ଅବଲୋକନ କରିବା, ତେବେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ, ସେମାନଙ୍କର ସଚିବମାନେ ଅତ୍ୟନ୍ତ ବିଶ୍ୱସ୍ତ ହୁଅନ୍ତି, ତେବେ ଶାସନ କାର୍ଯ୍ୟ ଓ ଏହାର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥାଏ। ଆମେ ଅତୀତ ପୃଷ୍ଠାରୁ ଅଧିକ ଗଭୀରକୁ ନ ଯାଇ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷର ଶାସନକାଳ ସମୟରେ ତାଙ୍କର ସଚିବ ଯିଏକି ଜଣେ ଓଡ଼ିଆ, ଯିଏ ପ୍ରଧାନମନ୍ତ୍ରୀଙ୍କ ସବୁଟି କାର୍ଯ୍ୟର ତଦାରଖ କରିଥାନ୍ତି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କାର୍ଯ୍ୟରେ ସହଜ ଅନୁଭବ କରିଥାନ୍ତି। ତେବେ ଏଠାରେ ଓଡ଼ିଶା ପ୍ରସଙ୍ଗରେ ଭି.କେ. ପାଣ୍ଡିଆନଙ୍କୁ ନେଇ ଆଜି ଯେଉଁ ବିତର୍କ ସୃଷ୍ଟି ହେଉଛି, ତାହାର ସାମ୍ବିଧାନିକ ଦିଗ ଏବଂ ତାହାର ଭାରତୀୟ ପ୍ରଶାସନିକ ସେବାରେ ରହିଥିବା ନୀତି ନିୟମର କେତେ ଉଲ୍ଲଂଘନ ହୋଇଛି, ତାହା ତ କେନ୍ଦ୍ର ସରକାରଙ୍କ କାର୍ମିକ ମନ୍ତ୍ରାଳୟ ଅନୁଧ୍ୟାନ କରିବ। ତେବେ ସେଥିରେ ପାଣ୍ଡିଆନଙ୍କ ଭୁଲ କ'ଣ? ତାକୁ ନେଇ ଆମ ଓଡ଼ିଶାର ବିରୋଧୀ ଦଳଗୁଡ଼ିକ କାହିଁକି ଟାର୍ଗେଟ କରୁଛନ୍ତି, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ବିରୋଧୀଙ୍କ ଭାଷାରେ ପାଣ୍ଡିଆନ ଜଣେ ନିମ୍ନ ପଦସ୍ଥ ସଚିବ ହୋଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ କୌଣସି ସାଧାରଣ ସଭାରେ କରିପାରିବେ ନାହିଁ, ଯାହା ଜନପ୍ରତିନିଧିମାନଙ୍କର ଅଧିକାରଭୁକ୍ତ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଭାରତୀୟ ପ୍ରଶାସନିକ ସେବାର ଯେଉଁ ରୁଲ୍ସ ଅଫ୍ ପ୍ରେସିଡେନ୍ସର ଧାରା ଓ ଉପଧାରା ଉପସ୍ଥାପିତ କରିଛନ୍ତି, ତାହା ଯାହା ହେଉନା କାହିଁକି, ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜ୍ଞାନୁବର୍ତ୍ତିକା ଅନୁପାଳନ ମାତ୍ର କରୁଛନ୍ତି। ବିରୋଧୀ କହୁଥିଲେ, ପାଣ୍ଡିଆନଙ୍କ ଗସ୍ତ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଜାଣନ୍ତି କି ନାହିଁ, ବିଭିନ୍ନ ଜନସଭା ପାଇଁ ନିର୍ଦ୍ଦେଶ ଅଛି କି ନାହିଁ, ସରକାରୀ ଘୋଷଣା ପାଇଁ ନିର୍ଦ୍ଦେଶ ଅଛି କି ନାହିଁ, ସେ ସବୁର ସ୍ପଷ୍ଟତା ଗତକାଲି ନବୀନ ନିଜର ଅଡ଼ିଓ ବାର୍ତ୍ତାରେ ରାଜ୍ୟର ଜନସାଧାରଣଙ୍କୁ ପ୍ରଦାନ କରିଛନ୍ତି।
ମୁଇଁ ଆପଣମାନକେ ସାହାଯ୍ୟ କର୍ମି। ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛନ୍ ଆପଣମାନଙ୍କର ସୁଖ ଦୁଃଖ ବୁଝବାର ଲାଗି, ଆପଣମାନଙ୍କର ସମସ୍ୟା ବୁଝବାର ଲାଗି। ମୁଇଁ ଆପଣମାନଙ୍କର ସମସ୍ୟାକେ ଦୂର କର୍ମି। ସମସ୍ତଙ୍କୁ ଜୁହାର।
ପାଣ୍ଡିଆନଙ୍କର 2 ଦିନିଆ ବରଗଡ଼ ଗସ୍ତ କାଳରେ ଗତକାଲି ବରଗଡ଼ ଜିଲ୍ଲାବାସୀ ଯେଉଁ ଅଡିଓ କ୍ଲିପ୍ ଶୁଣିଲେ, ତାହା ତ ମିଛ ନଥିଲା। ତାହା ତ ନିଜେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କ ନାମ ନେଇ ତାଙ୍କୁ ପଠାଇଥିବା କଥା କହିଛନ୍ତି। ତେବେ ବିରୋଧୀ ଏହା ଉପରେ ଆଜି ଆଉ ଏକ ପ୍ରଶ୍ନ ଉଠାଇ କହିଛନ୍ତି, ଆରଟିଆଇ ବଳରେ ସିଏମ୍ଓ ଯେଉଁ ତଥ୍ୟ ଦେଇଥିଲା, ସେଥିରେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ନେଇ ଏଭଳି ନିର୍ଦ୍ଦେଶ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଅଡିଓ କ୍ଲିପ୍ ନକରି ଗଣମାଧ୍ୟମକୁ ଆସି ସ୍ୱୟଂ ଏ ସମ୍ପର୍କରେ ରାଜ୍ୟବାସୀଙ୍କ ସନ୍ଦେହରେ ସ୍ପଷ୍ଟତା ଆଣନ୍ତୁ। ତେବେ ବିରୋଧୀଙ୍କର ଏହି ଯୁକ୍ତି ଶୁଣିବା ପରେ ନବୀନ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ତ ସମୟ କହିବ। ତେବେ ତର୍ଜମାରେ ଆମେ ଗୋଟିଏ ପ୍ରଶ୍ନ ରଖୁଛୁ, ପାଣ୍ଡିଆନଙ୍କର ଜିଲ୍ଲା ଗସ୍ତ ରାଜ୍ୟବାସୀଙ୍କର ଆବଶ୍ୟକତାକୁ ତତ୍କାଳୀନ ପୂରଣ କରିପାରୁଛି କି ନାହିଁ? ଏକ ଜନମଙ୍ଗଳ ରାଜ୍ୟରେ ନିର୍ବାଚିତ ସରକାର ରାଜ୍ୟର ଜନସାଧାରଣଙ୍କର ଯେଉଁ ମଙ୍ଗଳ କରିବା କଥା, ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିକାଶ ପୁରୁଷ ନବୀନଙ୍କ ବାହକ ଭାବରେ ପାଣ୍ଡିଆନ ଯଦି ସମାଧାନ କରିପାରୁଛନ୍ତି, ଏଠାରେ ଅସୁବିଧା କ'ଣ ରହୁଛି? ପାଣ୍ଡିଆନ ଜନପ୍ରତିନିଧି ନୁହନ୍ତି ସତ, ମାତ୍ର ସେ ତ ନବୀନଙ୍କ ନିର୍ଦ୍ଦେଶର ବାହକ ଓ ଅନୁପାଳକ। ତେଣୁ ପାଣ୍ଡିଆନଙ୍କୁ ବିବାଦ ଛିଡ଼ା କରାଇବା ଅପେକ୍ଷା ରାଜ୍ୟର ବିରୋଧୀ ଚାହୁଁଥିବା ରାଜ୍ୟବାସୀଙ୍କ କାମ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ତତ୍କାଳୀନ ପୂରଣ ହୋଇପାରୁ ଓ ରାଜ୍ୟବାସୀ ସୁବିଧାରେ ରୁହନ୍ତୁ, ଏହା ହିଁ କାମନା କରନ୍ତୁ। ମାତ୍ର ଜଣେ ସରକାରୀ ଚାକିରିଆ ତଥା ଉଚ୍ଚବର୍ଗର ଅମଲାକୁ ଟାର୍ଗେଟ କରି ରାଜନୀତିକୁ ନ ଟାଣି ରାଜ୍ୟବାସୀଙ୍କର ମଙ୍ଗଳ ହେବ ତାହା ଦୃଷ୍ଟି ଦିଅନ୍ତୁ। ତାହେଲେ ବିରୋଧୀ ରାଜ୍ୟବାସୀଙ୍କ ଆସ୍ଥାଭାଜନ ହୋଇପାରିବେ। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।